ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଟ୍ରେଡ୍ ଟେଷ୍ଟ ଗୁଡ଼ାକ ଚାଲିଛି, କାଲି କ'ଣ କେଉଁଟା ଅଛି? କାଲିକୁ କୁକିଂ ଅଛି। ତ ସେଇ କୁକିଂ ଉପରେ କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସୁଛି, ଯେଉଁଟାକି ଟ୍ରେଡ୍ ଟେଷ୍ଟ ପାଇଁ ବି ହେଲ୍ପଫୁଲ୍ ହେବ, ତା ସହିତ ଭାଇବା ପାଇଁ ବି ହେବ। ଆଉ କ'ଣ କ'ଣ ନେଇକି ଯିବ? କାଲିକୁ କୁକିଂ ଅଛି, କ'ଣ କ'ଣ ନେଇକି ଯିବ ନିଜ ସହିତ, ନିଜ ଜିନିଷ କ'ଣ କ'ଣ ନେଇକି ଯିବ, ଆଉ କେଉଁ କେଉଁ କାମ ଉପରେ ଧ୍ୟାନ ଦେବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାପରେ ଏଇଟାରେ ଆମେ ଡିସ୍କସନ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟେଡ଼ ନୂଆ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଆଉ ଯେଉଁ ଜେନେରାଲ ଡ୍ୟୁଟି ମାନଙ୍କର କେବେ ଅଛି ତାଙ୍କର ଭାଇବା ପାଇଁ, ତାଙ୍କର ଭାଇବା ହେଇନି ନା, ସେମାନଙ୍କର କେବେ ହେବ, ସେ ଅନୁସାରେ ବି ଯାହା ବି କିଛି ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଜଣେଇବି। ଆଉ ରେଜଲ୍ଟ କେବେ ଆସିବ, କ'ଣ କିଛି ବି ଏମିତି ନୂଆ ଅପଡ଼େଟ୍ ଆସିଲେ ମୁଁ ଜଣେଇବି। ଏଇସବୁ ଅପଡ଼େଟ୍ ମୁଁ ସ୍ମିତା ଅପଡ଼େଟର ଟେଲିଗ୍ରାମରେ ଅପଲୋଡ଼ କରିଦେବି ବା ସେଇଠି ମୁଁ ସେୟାର କରିବି, ସମସ୍ତେ ଜାଣିପାରିବେ। ସମସ୍ତେ ଯେଉଁମାନେ ନୂଆ ବା ଯେଉଁମାନେ ସ୍ମିତା ଅପଡ଼େଟର ଟେଲିଗ୍ରାମରେ ଜଏନ୍ ହେଇନ, ଯାଇକି ଜଏନ୍ ହୁଅ। ବହୁତ ସାରା ଫ୍ରେଣ୍ଡସ୍ ଆସିକି ଜଏନ୍ ହେଲେଣି। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ କ'ଣ ନେଇକି ଯିବ ଫାର୍ଷ୍ଟ କହିଦେଉଛି। ଗ୍ୟାସ୍ ନେଇକି ଯିବ। ଯେଉଁମାନଙ୍କର ଗ୍ୟାସ୍ ନାହିଁ, ଯିଏ ସାଙ୍ଗସାଥି ଥିବେ ତାଙ୍କର ମାଗିକି ନେଇଥାଅ, ବୁଝିପାରିଲେ? ନହେଲେ କାଠ ଯଦି ନେବ ତାହେଲେ ଚଳିବ, ନେଇକି ଯାଇଥାଅ। ଯେଉଁମାନଙ୍କର ଗ୍ୟାସ୍ ନାହିଁ ତାହେଲେ କ'ଣ କରିପାରିବା? ବୁଝିପାରୁଛ ନା? ବାଲ୍ଟି ଭଲ ହେବ, ଡେକ୍ଚି ନେଇକି ଗଲେ ଭଲ। ଡେକ୍ଚି ନେବ, ପ୍ଲେଟ୍ ନେବ, ସେଥିରେ ପାଣି ଗଡ଼େଇକି ରଖିବ, ଖୋଲାରେ ରଖିବ ନାହିଁ ପାଣି। ଷ୍ଟିଲ୍ର ହାଣ୍ଡି ଥିବ, ସେ ହାଣ୍ଡିଟା ନେଇକି ଯିବ, ପ୍ଲେଟ୍ ନେଇକି ଯିବ, ମଗ୍ ନେଇକି, ମଗ୍ ମାନେ ପ୍ଲାଷ୍ଟିକ୍ର ନୁହଁ, ଯେ ଗ୍ଲାସ୍ ହଉ କିମ୍ବା ଯାହା ବି ଷ୍ଟିଲ୍ର, ସେସବୁ ନେଇକି ଯିବାକୁ ପଡ଼ିବ। ପ୍ଲେଟ୍ ନେଇକି ଯାଇଥିବ। ଆଉ ଯେଉଁମାନେ ଯେଉଁ ଗ୍ୟାସ୍ ନେଉନ, ସେମାନେ ମାଚିସ୍ ନେଇକି ଯାଇଥିବ, ଚୁରି ନେଇକି ଯାଇଥିବ। ଯେଉଁମାନେ ପନିକି ଇଚ୍ଛା, ସେମାନେ ପନିକି ନେଇକି ଯାଇଥିବ କାଟାକାଟି ପାଇଁ। ତା ସହିତ ପନିପରିବା ରଖିବା ପାଇଁ ଜାଗା ନେଇଥିବ, ପନିପରିବା କିଛି ନେଇକି ଯାଇଥିବ। ଗ୍ୟାସ୍ ସେଗୁଡ଼ାକ ନେବ, ମସଲା ସାମାନ ଗୁଡ଼ାକ, ମସଲା, ଲୁଣ ଯାହା ବି ଦରକାର ସେସବୁ ଜିନିଷ ନେଇକି ଯାଇଥିବ, ବୁଝିପାରିଲେ? 8ଟା ପୂର୍ବରୁ ଯାଇକି ସବମିଟ୍ କରିବ ଗ୍ରାଉଣ୍ଡକୁ। ତ ଦେଖିବା କ'ଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆଉ କେମିତି ଭାଇବାରେ କେମିତି କ୍ୱେଶ୍ଚିନ୍ ଗୁଡ଼ାକ ପଚାରିବାର ସମ୍ଭାବନା ରହିଛି। ଦେଖ, ଟ୍ରେଡ଼ର ଫାର୍ଷ୍ଟ ଦେଖିନେବା। ଶାଗ ସବଜି ବା ଶାଗ ଗୁଡ଼ାକ କେମିତି ତାକୁ ଧୋଇବେ ଆଉ ଚାଉଳକୁ କେମିତି ଧୋଇବେ। ଯେଉଁ ବାଜେ ଶାଗ ଗୁଡ଼ାକ ଅଛି, ସେଗୁଡ଼ାକକୁ କେତେ ଜଣ ଆଣନ୍ତି, ତାକୁ ବାଛା ବାଛି କରନ୍ତି, ବାଛି ସରିଲା ପରେ ତାକୁ କାଟି ଦିଅନ୍ତି। କିନ୍ତୁ ବାଛି ସରିଲା ପରେ ତାକୁ ୱାନ୍ସ ଧୋଇବ, ତାପରେ କାଟିବ, କାଟି ସାରିଲା ପରେ ଆଉ ଥରେ ଧୋଇବ, ତାପରେ ଶାଗ କରାହେବ। ଏମିତି ବି ପଚାରି ପାରନ୍ତି, ବୁଝିପାରିଲ? ଏଇଟା ମନେ ରଖିଥାଅ। ଯେଉଁମାନେ ଜାଣିଛ ଭଲ କଥା, ଯେଉଁମାନେ ଜାଣିନ ମନେ ରଖ। ଆଉ ଚାଉଳ କେମିତି ଧୋଇବ, କେତେ ଥର ଧୋଇବ, ସେସବୁ ଜାଣିଥାଅ। ଖାଦ୍ୟ ରାନ୍ଧିବା ପୂର୍ବରୁ କ'ଣ କରିବା ଆବଶ୍ୟକ, ସବଜି କେମିତି କାଟିବା ଉଚିତ, ପନିପରିବା କେମିତି କାଟିବ, ଖାଦ୍ୟରେ ଲୁଣ ଓ ମସଲା କିପରି ମିଶାଇବେ, ଗ୍ୟାସ୍ ଚୁଲା କିପରି ଚଲେଇବେ ଓ ବନ୍ଦ କରିବେ, ସରିଲା ପରେ ଗ୍ୟାସ୍ ସିଲିଣ୍ଡରରେ ଅଫ୍ କରିବାର ଥିବ ସେଇଟା ବି। ରନ୍ଧା ସମୟରେ ସୁରକ୍ଷା ନିୟମ କ'ଣ କ'ଣ ମାନିବା ଉଚିତ, ରନ୍ଧା ହୋଇଥିବା ଖାଦ୍ୟ କିପରି ଟେଷ୍ଟ କରିବେ, ଖାଦ୍ୟ କିପରି ସଜାଇ ବା ପ୍ରେଜେଣ୍ଟ କରିବେ, ପାଣି, ତେଲ ଓ ଅଗ୍ନି କିପରି ବ୍ୟବସ୍ଥା କରିବେ, ବାତିଲ ଓ କିଚେନ୍ ସଫା କିପରି ରଖିବେ। ମେନ୍ ହେଲା ଯେଉଁଠି ରୋଷେଇ କରାହେଉଥିବ ତା'ର ଆଖପାଖ କ୍ଲିନ୍ ଥିବା ନିହାତି ଦରକାର। ପନିପରିବା ସଜାଇକି ଥିବାର ଅଛି, ପାଣି ଗୋଟେ ସାଇଡ଼୍ରେ, ପନିପରିବା ଗୋଟେ ସାଇଡ଼୍ରେ, ଆଉ ରୋଷେଇ କରିବା ପାଖରେ କିଛି ପଲିଥିନ୍ ବଗେରା କିଛି ନଥିବା ଦରକାର। ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର, ହଁ ନା ନାହିଁ? କ'ଣ କରିବା ଉଚିତ? ଖାଦ୍ୟ ରାନ୍ଧିବା ପୂର୍ବରୁ ହାତ ଧୋଇବା, ସଫା ୟୁନିଫର୍ମ ମାନେ ଭଲ ଡ୍ରେସ୍ ଫ୍ରେସ୍ ଥିବା, ସବଜି ଓ ଚାଉଳ ଭଲ ଭାବରେ ଧୋଇବା, ଖାଦ୍ୟର ଟେଷ୍ଟ ଓ ହାଇଜିନ୍ ଧ୍ୟାନରେ ରଖିବା, କିଚେନ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବା। ଏଗୁଡ଼ାକ କରିବା ଉଚିତ। ଆଉ କ'ଣ ନ କରିବା ଉଚିତ? କ'ଣ ନ କରିବା ଉଚିତ? ଖାଦ୍ୟରେ ଅଧିକ ଲୁଣ ବା ତେଲ ଦିଆଯିବ ନାହିଁ।
ରନ୍ଧା ସମୟରେ ମୋବାଇଲ ୟୁଜ୍ କରିବା ନାହିଁ। ଗ୍ୟାସ୍ ବନ୍ଦ କରିବାକୁ ଭୁଲିଯିବା ନାହିଁ। ଖାଦ୍ୟ ପକାଯିବା ସମୟରେ ଅସାବଧାନତା ହେବା ନାହିଁ। କିଚେନରେ ଅନାବଶ୍ୟକ କଥା ହେବା ନାହିଁ। ଆଉ ଯଦି ବା ତେଲ କ'ଣ ଛିଟକିଯିବ, ତାହେଲେ କ'ଣ କରିବ? କେମିତି ନିଜକୁ ରକ୍ଷା କରିବ, ଏଗୁଡ଼ାକ ବି ଅଛି। ତ କ'ଣ କରିବ? ସେ ଯେଉଁ ମାଣ୍ଡିଆ, ଯଦି ବା କେଉଁଠି ମାଣ୍ଡିଆର ଯଦି କରାହେଉଛି, ମାଣ୍ଡିଆ ଯେଉଁ ଯାଉ, ସେଇଟାର ଲଗେଇଲେ ବି ହେବ, ନହେଲେ ପେନ୍ର ରିଫିଲ୍ ଲଗେଇଲେ ହେବ, ନହେଲେ ପେଷ୍ଟ ଲଗେଇଲେ ହେବ, ବା ଅନ୍ୟ ଆହୁରି ମେଡ଼ିସିନ ବି ଥିବ, ଅଏଣ୍ଟମେଣ୍ଟ କ'ଣ, ସେଇଟା ବି ରଖିଥିଲେ ଭଲ। ଏଇସବୁ। ଏବେ ଦେଖିବା ଭାଇବା ପାଇଁ କିଛି କ୍ୱେଶ୍ଚିନ୍ ଆନ୍ସର୍। କୁକିଂ କ'ଣ? ଖାଦ୍ୟକୁ ସୁସ୍ଥ, ସୁସ୍ୱାଦ ଓ ଖାଇବା ଯୋଗ୍ୟ କରିବା ପ୍ରକ୍ରିୟା। ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ଏଲ୍ପିଜି ଗ୍ୟାସ୍ ନେଇକି ଯାଇଥିବ। ଏଲ୍ପିଜିର ଫୁଲ୍ ଫର୍ମ କ'ଣ? Liquefied petroleum gas. Pressure cooker କିପରି କାମ କରେ? ବାଫ ବା ଷ୍ଟିମ୍ ଚାପରେ ଖାଦ୍ୟକୁ ଶୀଘ୍ର ପକାଇଥାଏ। ବା ଏମିତି ବି ପଚାରନ୍ତି, ପ୍ରେସର କୁକର୍ ଆମେ କାହିଁକି ୟୁଜ୍ କରୁଛୁ, ଆମେ ଅଲଗା ଏଠି ରୋଷେଇ କଲେ ହେବନି କି, ଏମିତି କୁହାଯାଏ। କିନ୍ତୁ ପ୍ରେସର କୁକର୍ରେ କରିବା ଦ୍ୱାରା ଆମର ଖାଦ୍ୟଟା ବା ଆମେ ଯାହା ରୋଷେଇ କରି, ଯାହା ବି ଆମେ କରିବାକୁ ଚାହୁଁଛୁ, ତା କମ୍ ସମୟରେ ଜଲ୍ଦି ହେଇଯିବ। ହେଲ୍ଦି ଡାଏଟ୍ରେ କ'ଣ ଥିବା ଉଚିତ? ସବଜି, ଡାଲ, ଚାଉଳ, ଫଳ ଓ ପାଣି। ଖାଦ୍ୟର ଟେଷ୍ଟ କେଉଁ ତିନୋଟି ଜିନିଷରେ ନିର୍ଭର କରେ? ମସଲା, ସମୟ ଓ ପକାଯିବା ପ୍ରକ୍ରିୟା। ରନ୍ଧା ସମୟରେ ସୁରକ୍ଷା ପାଇଁ କ'ଣ କରିବା ଉଚିତ? ଗ୍ୟାସ୍ ଲିକ୍ ଚେକ୍ କରିବା, ଅଗ୍ନି, ଏଇଟା ଟିକେ ଭୁଲ ହେଇଯାଇଛି, ଅଗ୍ନିରୁ ଦୂରେ ରହିବା, ଆପ୍ରନ୍ ପିନ୍ଧିବା। ଖାଦ୍ୟ ସଫା କିପରି ରଖିବେ? ଢାଙ୍କଣ ଲଗାଇ, ଫ୍ରିଜରେ ରଖି ଓ ମାଛି ପିଲାରୁ ରକ୍ଷା କରି। ରନ୍ଧା ପରେ କିଚେନ୍ କିପରି ସଫା କରିବେ? ଟେବୁଲ ଓ ବାତିଲ ଧୋଇ ଶୁଖାଇ ସଜାଇ ରଖିବା। ରନ୍ଧା ଖାଦ୍ୟରେ ତେଲ କମ୍ କିପରି କରିବେ? ନନ୍ଷ୍ଟିକ୍ ପ୍ୟାନ୍ ୟୁଜ୍ କରି ଓ ଷ୍ଟିମ୍ କୁକିଂ କରି। ଗ୍ୟାସ୍ ଲିକ୍ ହେଲେ କ'ଣ କରିବେ? ଜଣା ଏକ୍ସପର୍ଟକୁ ତୁରନ୍ତ ଗ୍ୟାସ୍ ବନ୍ଦ କରି ଜଣେ ଜଣା ଏକ୍ସପର୍ଟକୁ ଡାକିବା। ବୁଝିପାରିଲ? ଏଇଟା ଥିଲା କୁକିଂ ଉପରେ। ଆଉ କିଛି ବି ଯଦି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିବ। ଓକେ, ସମସ୍ତଙ୍କୁ ଅଲ୍ the best. ଆଉ ଯେଉଁ ଯେଉଁ ଜିନିଷ ଗୁଡ଼ାକ ନେଉଛ, ସେ ସବୁର ତା'ର କାମ ଜାଣିଥ। Okay, all the best.